ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଅତି ସୁଆଦିଆ କଡ଼େଇରେ ପ୍ରସ୍ତୁତ କରିବା ବିନା ଜନ୍ତୁଣିରେ ଚାଉଳ ପୋଡ଼ ପିଠା। ଦେଖନ୍ତୁ, ଏହି ପୋଡ଼ ପିଠାକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ଦେଖନ୍ତୁ କେତେ ଫ୍ଲଫି ଲାଗୁଛି। ଅତି ସହଜରେ ପ୍ରସ୍ତୁତ କରି ଖାଆନ୍ତୁ ଏହି ପୋଡ଼ ପିଠା। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ହେବ ଅରୁଆ ଚାଉଳକୁ ପ୍ରାୟ 4ରୁ 5 ଘଣ୍ଟା ପାଇଁ ଭିଜାଇ ରଖିଥିଲି। ଦେଖନ୍ତୁ, ଭଲ ଭାବରେ ବତୁରି ଯାଇଛି। ଏବେ ଭଲ ଭାବରେ ଛାଣି ଗୋଟେ ବ୍ଲେଣ୍ଡରକୁ କାଢ଼ି ନେବା। ତା ସହିତ ଏଠି ମୁଁ 2ଟି ଅଳେଇଚକୁ ଦେଉଛି। ଏବେ ଦରକାର ହିସାବରେ ପାଣି ଦେଇ ଚିକଣ କରି ବାଟି ନେବା। ଦେଖନ୍ତୁ, ଚିକଣ କରି ବାଟି ନେଲି। ଏବେ ଗୋଟେ ପାତ୍ରକୁ କାଢ଼ି ନେଉଛି। ବେଟରଟି ଆମର ରେଡ଼ି ହେଇଗଲା। ଏବେ ସେଥିରେ ଦରକାର ହିସାବରେ ଲୁଣକୁ ଦେବା, ଅଳ୍ପ ଟିକେ ଖାଇବା ସୋଡ଼ା, ତା ସହିତ ଦେଖନ୍ତୁ ଅଧେ ଚାମଚ ହେବ ବେକିଂ ପାଉଡ଼ର। ଏଠି ମୁଁ ଗୋଟେ ଗିନା ହେବ ଗୁଡ଼କୁ ଦେଉଛି। ତା ସହିତ ଗୋଟେ ଚାମଚ ହେବ ଘିଅକୁ ଦେବା, ଯାହାଦ୍ୱାରା ବହୁତ ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବ। ପ୍ରାୟ 5ରୁ 6 ଚାମଚ ହେବ କ୍ଷୀରକୁ ଦେଇଛି, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବରେ ସବୁକୁ ମିଶାଇ ନେଲି। ପୋଡ଼ ପିଠା ପାଇଁ ବେଟରଟି ଆମର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଆଜି ଆମେ ପୋଡ଼ ପିଠାକୁ କେକ୍ ଟିନ୍ରେ ପ୍ରସ୍ତୁତ କରିବା। ଏଠି ଗୋଟେ କେକ୍ ଟିନ୍କୁ ନେଇଛି, ହାଲକା ଟିକେ ଘିଅକୁ ଲଗାଇ ନେଉଛି। କିଛି ନଡ଼ିଆ ଖଣ୍ଡ, କାଜୁ ଓ କିସମିସକୁ ଦେଇଦେବା। ଏବେ ସେଥିରେ ବେଟରକୁ ଦେବା। ଫ୍ରେଣ୍ଡସ୍, ପୁଣି ଥରେ କିଛି ନଡ଼ିଆ, କାଜୁ, କିସମିସକୁ ଉପରେ ଦେଇଦେବା। ବର୍ତ୍ତମାନ ଚାଲନ୍ତୁ ପୋଡ଼ପିଠାକୁ ବେକ୍ କରି ନେବା। ଫ୍ରେଣ୍ଡସ୍, ପୋଡ଼ପିଠାକୁ କଡ଼େଇରେ କରିବା। ଏଠି କିଛି ଲୁଣକୁ ରଖି ଗୋଟିଏ ଷ୍ଟାଣ୍ଡଟିଏ ରଖିଛି। କଭର କରି କିଛି ସମୟ ପାଇଁ ଗରମ କରି ନେବା। ଏଠି ଦେଖନ୍ତୁ ଗୋଟେ ହୋଲ୍ ଅଛି, ତାକୁ ମଧ୍ୟ କଭର କରି ନେଇଛି, ଯାହାଦ୍ୱାରା ଭଲ ଭାବରେ ବେକ୍ ହୋଇଯିବ। ଫ୍ରେଣ୍ଡସ୍, ଏବେ କେକ୍ ଟିନ୍କୁ ରଖି ପ୍ରାୟ 35ରୁ 40 ମିନିଟ୍ ପାଇଁ ବେକ୍ କରି ନେବା। ପ୍ରାୟ 40 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରାୟ 35 ମିନିଟ୍ ପରେ ଚେକ୍ କରିଥିଲି, ପୋଡ଼ପିଠା ଟିକେ କଞ୍ଚା ଥିଲା, ତ ପୁଣି ଥରେ 5ରୁ 10 ମିନିଟ୍ ପାଇଁ ବେକ୍ କରିନେଲି। ଦେଖନ୍ତୁ, ଏବେ ଛୁରୀ ସାହାଯ୍ୟରେ ଚେକ୍ କରିବା। ଭଲ ଭାବରେ ବେକ୍ ହୋଇ ପୋଡ଼ପିଠାଟି ଆମର ରେଡ଼ି ହେଇଗଲା। ପୋଡ଼ପିଠାକୁ କିଛି ସମୟ ପାଇଁ ଥଣ୍ଡା କରିନେବା, ଯାହାଦ୍ୱାରା ବହୁତ ସହଜରେ ବାହାରିଯିବ। ଫ୍ରେଣ୍ଡସ୍, ପୋଡ଼ପିଠାଟିକୁ ଥଣ୍ଡା କରି ନେଇଛି। ଛୁରୀ ସାହାଯ୍ୟରେ ସାଇଡ଼୍ ସବୁକୁ ଏହିପରି କାଢ଼ି ନେବା। ଫ୍ରେଣ୍ଡସ୍, ଏବେ ଓଲଟାଇ ନେଇ ହାଲକା ଟିକେ ଟ୍ୟାପ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ପୋଡ଼ପିଠାଟି ଆମର ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସହଜରେ ପୋଡ଼ପିଠାଟି ବାହାରିଗଲା। ଦେଖନ୍ତୁ, ଦେଖିବାକୁ କେତେ ସୁନ୍ଦର ପ୍ରସ୍ତୁତ ହୋଇଛି। ଦେଖିବାକୁ ଯେମିତି, ଖାଇବା ପାଇଁ ବହୁତ ଟେଷ୍ଟି ହୋଇଛି। ନିଶ୍ଚିତ ଟ୍ରାଏ କରିବେ। ଯଦି ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।